ସୁନ୍ଦରୀ ମଧ୍ୟରେ ସାର ନାଗଙ୍କର ନାରୀ, ରୂପରେ ଦିଶନ୍ତି ଯେହ୍ନେ ସ୍ୱର୍ଗ ବିଦ୍ୟାଧାରୀ। ଏହା ସବୁ ଦେଖି ଦୂତ ହୋଇଣ ହରଷ, ସତ୍ୱରେ ମିଳିଲା ଯାଇ ରାଜାଙ୍କର ପାଶ। କର ଯୋଡ଼ି ବୋଲେ ଶୁଣ ସର୍ପ ଶିରୋମଣି, ମଧ୍ୟ ସ୍ୱର୍ଗପୁର ମୁଁ ଯେ ଅଇଲି ଏ କ୍ଷଣି। ହିମାଳୟ ଗିରି ମୋତେ ଅଛନ୍ତି ପଠାଇ, ତୁମ୍ଭଙ୍କୁ ନିମନ୍ତ୍ରି ସଙ୍ଗେ ଘେନି ଯିବା ପାଇଁ। ପାର୍ବତୀ ନାମରେ ଗିରି ରାଜାଙ୍କ କୁମାରୀ, ସୁନ୍ଦର ପଣରେ ତାଙ୍କୁ ସେହି ଏକା ସରି। ସେ କନ୍ୟା ନିମନ୍ତେ ହେଉଅଛି ସ୍ୱୟମ୍ବର, ତହିଁକି ଗମନ ତୁମ୍ଭେ କର ନାଗେଶ୍ୱର। ସଙ୍ଗତରେ ଦଳ ବଳ ଘେନି ଆସ ଯିବା, ସକଳ ଅମରେ ମିଳି କହିଛନ୍ତି ସଭା। ଏହା ଶୁଣି ଆନନ୍ଦରେ ନାଗଙ୍କର ପତି, ସଜାଇ ଉତ୍ତମ ରଥ ଅଣାଇଲେ କତି। ସେ ରଥ ଉପରେ ବସି କରିଲେ ଗମନ, ସଙ୍ଗତେ ଅଛନ୍ତି ଅସଂଖ୍ୟକ ନାଗ ସୈନ୍ୟ। ବାହୁଟି କଙ୍କଣ ବିଦ ମୁଦି ଚନ୍ଦ୍ରହାର, ନବରତ୍ନେ ଜଡ଼ିତ ଯେ ନାନା ଅଳଙ୍କାର। ସବୁରି ଶରୀରେ ଦିଶୁଅଛି ଶୋଭାବନ, ଅଙ୍ଗେ ବୋଳି ହୋଇଛନ୍ତି ସୁବାସ ଚନ୍ଦନ। କମ୍ବଳ ଯେ କର୍କଟକ ରଘୁ ଧୁନ୍ଧୁମାର, କାଳିୟ ପଦ୍ମ ଯେ ମହାପଦ୍ମ ଅଶ୍ୱତର। ତକ୍ଷକ କୁଳିକ ଆଦି ନାଗପତି ଯେତେ, ବାସୁକୀଙ୍କ ସଙ୍ଗତରେ ଅଛନ୍ତି ସମସ୍ତେ। କାହାର ମସ୍ତକ ପରେ ଅଛି ତିନି ଫେଣ, କାହାର ମଣ୍ଡତେ ସାତ ଫେଣା ଶୋଭାବନ। 10 ବିଂଶ 30 ଯେ ପଞ୍ଚବିଂଶ ଏକ, ନାଗମାନଙ୍କର ଫେଣା ଦିଶେ ଠିକ ଠିକ। ଧବଳ ଶ୍ୟାମଳ ବର୍ଣ୍ଣ ସୁରଙ୍ଗ ହରିତ, ଭିନ୍ନ ଭିନ୍ନ ଗତି କରୁଛନ୍ତି ଯୁତ ଯୁତ। କେ ଚିତ୍ର ବିଚିତ୍ର କେହି ଦିଶେ ଧୂମ ପରି, ଚଳନ୍ତି ସକଳ ନାଗ ଫଣାକୁ ଭାରି। ଲହ ଲହ ଜିହ୍ୱା କାଢ଼ି ଚଳେ କେଉଁ ସର୍ପ, ପଛେ ଚାଲି କେ ଦେଖାଏ ଆପଣାର ଦର୍ପ। ହୁଙ୍କାର ଗର୍ଜନ କରି ଚାଲେ କେଉଁ ଫଣି, ବାହ୍ୟକୁ ଝଟକି ଦିଶେ କାହା ମୁଣ୍ଡମଣି। ଭରତକୁ ଆଦି କରି ନାଗ ଋଷି ଯେତେ, ଗମନ କରନ୍ତି ସେହୁ ବାସୁକୀ ସଙ୍ଗତେ। ସୂତକ ଅତଳ ତଳ ବିତଳ ସର୍ଗର, ପୁରୁଷ ଉପରତକ ବିଜୟାର ପୁର। ଏମାନଙ୍କୁ ଦୂତମାନେ ଚଳି ଯାଇ ବେଗେ, ହିମବନ୍ତଙ୍କ ଆଦେଶ କହିଲେ ସରାଗେ। ପାର୍ବତୀ ଦେବୀଙ୍କ ବିଭା ବାର୍ତ୍ତା ତାଙ୍କୁ ଦେଇ, ହିମବନ୍ତ ଶିଖରକୁ ଆସିଲେ କଢ଼ାଇ। ଏଠୁ ଅନନ୍ତରେ ଶୁଣ ଅପୂର୍ବ ଚରିତ, ମଧ୍ୟ ଭୁବନରେ ଯାଇ ପ୍ରବେଶିଲେ ଦୂତ। ମତ୍ସ୍ୟ ଦେଶେ ଯାଇ ଦୂତ ହୋଇଲା ପ୍ରବେଶ, ପୁରୁଷ ଶୋଭା ଦେଖି ମନେ ଲଭିଣ ହରଷ। ତହିଁର ନୃପତି ନାମ ମଳୟ ଚନ୍ଦନ, 11 ମର୍ଭୂତ ତାର ପଦାତିତ ସୈନ୍ୟ। ରଜ ଗଜ ଅଶ୍ୱ ରହିଛନ୍ତି ପନ୍ତି ପନ୍ତି, ତା ଦେଖି ମିଳିଲା ଦୂତ ରାଜାଙ୍କର କତି। ବୋଲେ ହିମାଳୟ ନାମେ ଗିରିଙ୍କ ଈଶ୍ୱର, ପାର୍ବତୀ ନିମନ୍ତେ କରୁଛନ୍ତି ସ୍ୱୟମ୍ବର। ସକଳ ନୃପତି ଯାଇ ହେବେ ଯହିଁ ଠୁଳ, ତୁମ୍ଭେ ନିଜ ସୈନ୍ୟ ଘେନି ସେଠାବକୁ ଚଳ। ଦୂତ ମୁଖୁ ସେ ନୃପତି ଶୁଣି ଏ ବଚନ, ସଙ୍ଗେ ନିଜ ବଳ ଘେନି କରିଲେ ଗମନ। ମୁକୁନ୍ଦ ଦେଶର ରାଜା କୁନ୍ଦ ନୃପବର, ସଙ୍ଗେ ସୈନ୍ୟ ଘେନି ସେ ଯେ ହୋଇଲେ ବାହାର। ପଲ୍ଲବ ଦେଶର ରାଜା ସୈନ୍ୟ ସହିତରେ, ପ୍ରବେଶ ହୋଇଲା ଯାଇ ହିମବନ୍ତପୁରେ। କୁନ୍ତଳ ଦେଶର ମହାଦେବ ସେନା ରାଜା, ହିମବନ୍ତେ ଚଳିଲା ସେ ବଜାଇଣ ବାଜା। କାଶୀ ଦେଶ ନରପତି ଗିରିସୁତାଙ୍କର, ସ୍ୱୟମ୍ବର ବାର୍ତ୍ତା ପାଇ ହୋଇଲେ ବାହାର। କୋଶଳ ଦେଶର ନୃପ ନାମ ବୀରବାହୁ, ଦୂତ ମୁଖୁ ବାର୍ତ୍ତା ପାଇ ଚଳିଲେ କସେହୁ। ଅଥର୍ବ ଦେଶର ରାଜା କଳିଙ୍ଗେ ସତୁଲେ, ସେମାନଙ୍କୁ ସଙ୍ଗେ ଘେନି ସମ୍ଭବେ ଅଇଲେ। ଚଷକ ଦେଶର ଜୟସେନ ନୃପବର, ହିମବନ୍ତେ ଗଲେ ସୈନ୍ୟ ଘେନାଇ ସଙ୍ଗର।
ଅପ୍ରାନ୍ତ ଦେଶର ଯେ ମରୁତ ଧ୍ୱଜ ରାଜା, ଚଳିଲେ ସୈନ୍ୟ ଘେନି ବାଜେ ବୀର ବାଜା। ସୁପର୍ଣ୍ଣ ଦେଶର ସୁଭଦ୍ରକ ନରପତି, ଗମନ କରିଲେ ସଙ୍ଗେ ଘେନି ଅଶ୍ୱପତି। ଗାନ୍ଧାର ଦେଶର ରାଜା ଅଟଇ ଶକୁନି, ବାର୍ତ୍ତା ପାଇଗଲା ସେହୁ ଚତୁରଙ୍ଗ ଘେନି। ସିନ୍ଧୁ ଦେଶ ନରପତି ନାମ ବଜ୍ରଧର, ଚଳଇ ସଙ୍ଗତେ ସୈନ୍ୟ ଘେନାଇ ବହୁତ। ଦୂତ ମୁଖୁ ବାର୍ତ୍ତା ପାଇ ମଦ୍ର ନରପତି, ହିମବନ୍ତ ପର୍ବତକୁ ଗଲେ ଶୀଘ୍ର ଅତି। ସୈବୀର ଦେଶର ନରପତି ନନ୍ଦସୁତ, ହାତୀ ଦନ୍ତ ଘେନି ଚଳିଲେ ସେ ହିମବନ୍ତ। ଗତ ଭଦ୍ର ଦେଶୁ ଚଳି ଗଲେ ମୁଚୁକୁନ୍ଦ, ପାରଦ ଦେଶରୁ ଗଲେ ସୁବାହୁ ନରେନ୍ଦ୍ର। ହାର ମୂଷିକ ଦେଶର ନୃପ ହରିହର, ମାଠକ ଦେଶର ମାଣବକ ନୃପବର। ଚକୁନ ଦେଶର ନରପତି ଚନ୍ଦ୍ରଧ୍ୱଜ, ଏ ସର୍ବେ ଗମିଲେ ଘେନି ରଥ ଅଶ୍ୱଗଜ। ଏହାଙ୍କ ଉତ୍ତାରୁ ବଳବନ୍ତ ରାଜା ଯେତେ, ସେ ସକଳେ ଗଲେ ବାର୍ତ୍ତା ଦେଇ ଯାନ୍ତେ ଦୂତେ। କେକୟ ଦେଶର ନରପତି ଋତୁଧ୍ୱଜ, ଶଶ୍ୱାସ ଦେଶରୁ ଆସଇ ସେ ବୀରଭୁଜ। କ୍ଷତ୍ରିୟ ଦେଶର ନର ଇନ୍ଦ୍ରକୃତ କେଶୀ, ବିଦର୍ଭ ଦେଶର ଜନକ ଯେ ସୋମବଂଶୀ। ଶୁକ୍ରକ ଦେଶର ନର ଇନ୍ଦ୍ର ମହିଦାସ, କମ୍ବୋଜ ଦେଶରୁ ଗଲେ ଉଜ୍ଜ୍ୱଳ ନରେଶ। ଦରଦ ଦେଶର ନରପତି ଚିତ୍ରସେନ, ବର୍ବର ଦେଶରୁ ଗଲେ ନୃପ ସୁଲୋଚନ। ସମୁଦ୍ର ଦେଶର ନୃପ ନାମ ଜଳନ୍ଧର, ହାତୀ ଦଣ୍ଡ ଘେନି ସେ ଯେ ହୋଇଲେ ବାହାର। ବିରଦ ଦେଶର ନରପତି ବୀରବାହୁ, ଦୁଖାର ଦେଶରୁ ଆସଇ ଯେ ରଣବାହୁ। ଆହୁତି ଦେଶର ରାଜା ମନମଥ ସେନ, ଦୂତ ବାକ୍ୟ ଶୁଣି ସେହୁ କରିଲେ ଗମନ। ପର୍ଣ୍ଣବ ଦେଶର ମହିପାଳ ପାରେଶ୍ୱର, ସ୍ଵୟମ୍ବର ଶୁଣି ସେହୁ ଗଲେ କରତର। ଆତ୍ରେୟ ଦେଶର ରାଜା ମୃଗସେନ ବୀର, ହିମବନ୍ତ ପର୍ବତକୁ ଚଳଇ ସତ୍ୱର। ଭରଦ୍ୱାଜ ଦେଶାଧିପ ନାମ ଭଗବାନ, ପ୍ରଥମ ଦେଶରୁ ଆସନ୍ତି ଯେ ସୁରସେନ। କେଶର ଦେଶର ଗଲେ ନର ପୁରନ୍ଦର, 7 ସହସ୍ର ନୃପ ଥିଲେ ସଙ୍ଗେ ତାହାଙ୍କର। ଈଶାନ ଦେଶର ନୃପତି ଯେ ମେଘମାଳ, ସେ ଯାନ୍ତେ ସଙ୍ଗତେ ଗଲେ ଚତୁରଙ୍ଗ ବଳ। କୁଞ୍ଜଗଳ ଦେଶରୁ ଯେ ନୃପ ବଳବନ୍ତ, ସଙ୍ଗେ ନିଜ ସୈନ୍ୟ ଘେନି ଗଲେ ହିମବନ୍ତ। କୁଳିକ ଦେଶର ନରପତି କାଳିଞ୍ଜନ, ହିମବନ୍ତ ଶିଖରକୁ କରଇ ଗମନ। ବାହୁକ ଦେଶର ନୃପ ନାମ ଗଙ୍ଗାଧର, ଔଷଧ ଦେଶରୁ ଆସଇ ସେ ନିରାକାର।